ନୋଟ୍ ଫର୍ ଭୋଟର ନଅଟି ଚିତ୍ର। ଭୋଟ ପାଇଁ ନୋଟକୁ ଶାସକ ଦଳ ଅସ୍ତ୍ର କରିଥିବା ଚର୍ଚ୍ଚା। ପୁଳା ପୁଳା ପ୍ରମାଣ ପରେ ବି ଚୁପ୍ ପ୍ରଶାସନ, ଚୁପ୍ ନିର୍ବାଚନ ଅଧିକାରୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ସତ୍ୟାଗ୍ରହ। ଦେଖନ୍ତୁ ଏ ନଅ ଚିତ୍ରକୁ। ଧାମନଗର ଖଙ୍ଗରାରେ ବିଜେଡି ସମର୍ଥିତ ସରପଞ୍ଚଙ୍କ ଦିଅର ଟଙ୍କା ବାଣ୍ଟୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲେ ଲୋକେ। ପୋଲିସକୁ ଡାକିଲେ, ପ୍ରମାଣ ଦେଲେ, ହେଲେ ପୋଲିସ ତାଙ୍କୁ ଖସାଇ ଦେଲା। ଆଉ ଇଏ ତା ପରର ଚିତ୍ର। ଲୋକେ ଉଭୟ ପୋଲିସକୁ ଓ ଧରା ପଡ଼ିଥିବା ଏ ବାବୁଙ୍କୁ ଅଟକ ରଖିଲେ।
କେସ୍ ହବ।
ଆପଣ ଦଳର ସାଧାରଣ ଲୋକ।
କେସ୍ ହବ, ଆଇନ ଅନୁସାରେ କାର୍ଯ୍ୟ।
ଆପଣ ସାଧାରଣ।
ଧାମନଗର ଏନ୍ଏସିରେ ଭୋଟ ପାଇଁ ନୋଟ ବାଣ୍ଟୁଛନ୍ତି ଏନ୍ଏସିର ସ୍ୱଚ୍ଛ ସାଥୀ ରଜିଆ ବିବି। ବିଜେଡି ଶୋଭାଯାତ୍ରାକୁ ଯାଇଥିବା ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ବାଣ୍ଟୁଥିଲେ ଟଙ୍କା। ଏ ଭିଜୁଆଲ ଭାଇରାଲ ହେବା ପରେ ଅଭିଯୋଗ ପହଞ୍ଚିଲା ରାଜ୍ୟ ନିର୍ବାଚନ ଅଧିକାରୀ ଓ ଭାରତର ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ। ପୋଲିସ ମାମଲା ରୁଜୁ କରି ଚୁପ୍ ବସିଲା। ଦୋବଲ ପଞ୍ଚାୟତର ଇଟୁଆରେ ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ଦୁଇ ମହିଳା। ଖାମରୁ ବାହାରିଲା 4000 ଟଙ୍କା।
ମତେ କହିଲା, ମୁଁ କଣ କରିବି ଭାଇ?
କିଏ ବାଣ୍ଟୁଛି?
ଯେହେତୁ ସିଏ କହିଲେ କି ଗୋଟେ ବାପ ବୟସରେ ଦେଇଛି, ତମେ ଶଙ୍ଖା ସିନ୍ଦୁର
ହାତରେ ପଇସା ଦବ, ତାକୁ ପଇସା।
ସେଇଥିପାଇଁ ମୁଁ ରଖିଲି।
ହରିପଡ଼ା ପଞ୍ଚାୟତର ଦକ୍ଷିଣ କୁଡ଼ିଆ ଗାଁରେ ଟଙ୍କା ବାଣ୍ଟିବା ବେଳେ ହଟହଟା ହେଲେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ଏ ଭଦ୍ର ବ୍ୟକ୍ତି। ଲୋକେ ଧରିଲେ, ପୋଲିସର ଜିମା ଦେଲେ, କିନ୍ତୁ ଅଭିଯୋଗ ପୋଲିସ ଛାଡ଼ିଦେଲା। ତାପରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ଦହିପୁର ପଞ୍ଚାୟତର ନାରାୟଣପୁରର 12 ନମ୍ବର ୱାର୍ଡ ଏସ୍ଏସ୍ଜି ଗ୍ରୁପର ମହିଳାଙ୍କୁ ଟଙ୍କା ବାଣ୍ଟିବା ବେଳେ କିଛି ମହିଳା ପ୍ରତିବାଦ କଲେ। ଟଙ୍କା ମିଳିନଥିବା ମହିଳା ବି ହୋହାଲ୍ଲା କଲେ।
ନବୀନ ପଟ୍ଟନାୟକ ଟଙ୍କା ଦେଇଛି ସେଇଠି। ମୁଁ କି ଟଙ୍କା? କହିଲା ସେ ଭୋଟ ପାଇଁ। ମୁଁ ଭୋଟ ପାଇଁ ଯଦି ଆମେ ନେବ? କହିଲା ତମେ ଯଦି ଟଙ୍କା ନେବ, ଶଙ୍ଖ ଚିହ୍ନରେ ଭୋଟ ଦେବ।
କହିଲେ ଏଟା ତୁମ ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ 2ଟା ମେମ୍ବର ନେଇକି ପହଞ୍ଚିବ ସେଠି। ସିଏ ଉପରୁ ସାର୍ ଆସିଛନ୍ତି, ଗ୍ରୁପରେ 4000 ଟଙ୍କା ଲେଖା ଦିଆଯାଉଛି।
ଶ୍ୟାମସୁନ୍ଦରପୁରରେ ଭୋଟ ଫର ନୋଟର ଏ ଚିତ୍ରକୁ ବି ଦେଖନ୍ତୁ। ଟଙ୍କା ବାଣ୍ଟିବା ବେଳେ ଧରାପଡ଼ିଲେ ସରପଞ୍ଚ ବାବୁ।
ଆଉ ତମେ କହୁଛ ଆମ ଏଠି
ପାଳିଆବିନ୍ଧାର ରାମାନୁଜ ଏସ୍ଏସ୍ଜି ଗ୍ରୁପର ମହିଳାଙ୍କୁ ଟଙ୍କା ବାଣ୍ଟିବା ବେଳର ଚିତ୍ର ସାମ୍ନାକୁ ଆସିବା ପରେ ତାତିଥିଲେ ଲୋକେ।
କହିଲେ ତମେ ହଉଛି ଗ୍ରୁପରେ ବାଣ୍ଟି ଦବ ସମସ୍ତେ। ମୁଁ ସବୁ କହିନି, ମୁଁ କହିଲି ଗ୍ରୁପରେ ବାଣ୍ଟିବି ଯଦି ସେ ଯଦି ପଚାରିବେ ମତେ କି ପଇସା ନବୀନ ଦେଲା ଖର୍ଚ୍ଚ କଲା। ହଁ, ମତେ ଏଇ କଥା କହିଲେ।
ରାଧାବଲ୍ଲଭପୁର ଝାଟିଆ ସାହିରେ ଏସ୍ଏଚ୍ଜି ଗ୍ରୁପ ବୈଠକରେ ଟଙ୍କା ବଣ୍ଟାର ଏ ଭିଜୁଆଲ ଭାଇରାଲ ହେଲା।
ତେଣୁକରି ସବୁ କ୍ଷେତ୍ରରେ ନବୀନ ଯେଉଁ ଗ୍ରୁପ ତିଆରି କରିଛନ୍ତି, ଆପଣମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ନାରୀମାନଙ୍କ ସଶକ୍ତିକୁ ଜାଗରଣ କରିବା ପାଇଁ, ନାରୀମାନଙ୍କୁ ବଜାରରେ ବୁଲେଇବା ପାଇଁ, ନାରୀମାନଙ୍କୁ ନେଇକି ଠିକ ଜାଗାରେ ପହଞ୍ଚାଇବା ପାଇଁ ବିଚାର କରିକି ତାଙ୍କେ 2 ପଇସା ରୋଜଗାର କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ପାଳସାହିରେ ସେଇ ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କୁ ଟଙ୍କା ଦିଆଯିବାର ଚିତ୍ର ସାମ୍ନାକୁ ଆସିଥିଲା।
ଏସ୍ଏଚ୍ ଗ୍ରୁପ ନବୀନ ପଟ୍ଟନାୟକ ପଇସା ପଡ଼ିଛି ଭୋଟ ପାଇଁ, 500 ଟଙ୍କା ଦେଇ ଭୋଟ ଦବ, 300 ଟଙ୍କା।
ମାନେ ଧାମନଗର ବ୍ଲକକୁ ଯେତିକି ସବୁ ଲୋକଙ୍କୁ ଜଣେ ଆମକୁ ତମ ଗାଁ ଧାମନଗର ବ୍ଲକ ଉପରୁ ଯେତିକି।
ନୋଟ୍ ଫର ଭୋଟର ଏ ନଅ ଚିତ୍ର ଅବାଧ ଓ ନିରପେକ୍ଷ ନିର୍ବାଚନ ସ୍ଲୋଗାନର ଧଜିଆ ଉଡ଼ାଇଛି। ଏସବୁ ପ୍ରମାଣ ପାଇବା ପରେ ବି ଆକ୍ସନ ନେଉନାହାନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।